ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକିଙ୍କୁ ମିଳିପାରେ ନୋବେଲ ପୁରଷ୍କାର। ୟୁରୋପୀୟ ନେତା ଜେଲେନ୍ସକିଙ୍କୁ ନୋବେଲ ଶାନ୍ତି ପୁରଷ୍କାର ଦେବା ପାଇଁ ଚୟନ କମିଟିକୁ ସୁପାରିଶ କରାଯାଇଛି। ଏଥିପାଇଁ ନାମାଙ୍କନ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଶେଷ କରିବାକୁ ଦାବି ହୋଇଛି। 2022 ନୋବେଲ ଶାନ୍ତି ପୁରଷ୍କାର ପାଇଁ 251 ଜଣ ଓ 92 ସଂଗଠନ ନାମାଙ୍କନ କରିଛନ୍ତି। ହେଲେ ଜେଲେନ୍ସକିଙ୍କ ପାଇଁ ଧାର୍ଯ୍ୟ ସମୟ 31 ମାର୍ଚ୍ଚକୁ ବଢ଼ାଇବାକୁ ୟୁରୋପୀୟ ନେତା ନିବେଦନ କରିଛନ୍ତି। ଚଳିତ ବର୍ଷ 3ରୁ 10 ଅକ୍ଟୋବର ମଧ୍ୟରେ ନୋବେଲ ପୁରଷ୍କାର ଘୋଷଣା କରାଯିବ।